ଆମର୍ ଗାଁ ଗହଲି ମନକେ କହେସନ୍, ସବୁ ଲୋକ୍ ବି କହେସନ୍, ଆମେ ଓଡ଼ିଆ ଭାରି ବଢ଼ିଆ ବୋଲିକରି। କାଁ ଯେ ଆମର୍ କଥାବାର୍ତ୍ତା, ଆମର୍ ଭାଷା, ଚାଲିଚଳନ ସବୁ ସେତ୍କି ମିଠା ଆଜ୍ଞା। ଆମର୍ ଓଡ଼ିଆ ଭାଷା ଏତ୍କି ମିଠା, କୌଣସି ଭାଷାରେ ହେତ୍କି ମିଠା ନାଇଁ ନା। ଆର୍ ଓଡ଼ିଆ ମାନେ ଯେତ୍କି ବଢ଼ିଆ, କୌଣସି ଲୋକ୍ ହେତ୍କି ବଢ଼ିଆ ନାଇଁ ନା ଆଜ୍ଞା। କାଁ ଯେ ଓଡ଼ିଶାର ଲୋକ୍ ଯାଇକରି ଯେନେ ରାଷ୍ଟ୍ରପତି ହେଇ ସାରିଲାନା ବୋଲେ କମ୍ କଥା ନେଇ ସେ। ତ ସେଥିର୍ଲାଗି ପରେ ଆମେ କହେସୁଁ ଆମେ ଓଡ଼ିଆ ଭାରି ବଢ଼ିଆ ବୋଲିକରି। ତ ଆସନ୍, ଆମର ଓଡ଼ିଶାର ଚାଷୀ ଭାଇମାନେ ନିହାତି ଜାଣବା ଦରକାର ଇ ପିଏମ କିଷାନ ବିଷୟରେ। କାଁ ଯେ ଯେହେତୁ ଆପଣମାନେ ପିଏମ କିଷାନ ପଇସା ପାଉଛନ୍, ଖାଲି ପଇସା ପାଇଲେ ନାଇଁ କାମ ଦିଏ ଆଜ୍ଞା, ତାର ସଙ୍ଗେ ସଙ୍ଗେ ଇ ସବୁ ଅପଡେଟ୍ ମାନେ ଆପଣମାନେ ନିହାତି ଜାଣବା ଦରକାର। କାଁ ଯେ ଆପଣ ଜଣେ ଜଣେ ଚାଷୀ ଯଦି ଇ ଜିନିଷ ମାନେ ଜାଣବେ ବୋଲେ ଆଗାମୀ ଦିନରେ କିଛି ଅସୁବିଧା ନାଇଁ ହୁଏ ବୋଲୁଛେ ମୁଇଁ ଆପଣକେ। କାଁ ଯେ ନା ସଠିକ୍ ଖବରଟା ଜାଣବା ନିହାତି ଦରକାର। ମେନ୍ କଥା ହେଲା ଦେଖନ୍, ଆମର ଚାଷୀ ମାନେ ବିଭିନ୍ନ ପ୍ରକାର କାମ କବାର କରୁଛନ୍, ହେଲେ ଅରିଜିନାଲ କଥାଟାକେ ବୁଝି ନାଇଁ ପାରବା, ଜାଣି ନାଇଁ ପାରବା। ଲାଷ୍ଟକେ ସେ ଆରାମସେ ଚୁପ୍ ପଡ଼ିକି ଶୋଇ ଦଉଛନ୍ ଆଜ୍ଞା, ଖାଲି ଡନ୍ ନାଇଟ୍ ଦେଖି ଦେଖି କରି ଦିନ କଟେଇ ଦଉଛନ୍। ହେଲେ ଅରିଜିନାଲ କଥା ମାନେ ଟିକେ ଟିକେ ଜାଣିଥିବେ ବୋଲେ ଆପଣ ଯେନ୍ ପଇସା ପତର ମାନେ ହଉଛେ ପିଏମ କିଷାନ ନେ, ତ ଏଇ ଜାଗାରେ ଆପଣମାନେ କୌଣସି ଅସୁବିଧା ନାଇଁ ହୁଏ। କାଁ ଯେ ଆମେ ଯେନ୍ ଭିଡ଼ିଓ ମାଧ୍ୟମରେ ଆମେ ପ୍ରଚାର କରୁଛୁଁ ଗୋ ବବା, ସେ କଥା ଟିକେ ଜାନବେ ବୋଲେ ଶୁଣବେ ବୋଲେ ଶୁନା ହେବା ପ୍ରଭୁ, ନାଇଁ ହେଲେ କେନ୍ତା କରି ହେବା? ସରକାର ତରଫରୁ ଇ ଫେବୃଆରୀ ମାସେ ହିଁ ଆପଣକେ ପିଏମ କିଷାନ ପଇସାଟା ଦିଆଯିବା। ଆମର 24 ତାରିଖ ବୋଲି କୁହାଯାଉଛେ, ହେଲେ ସରକାର ତରଫରୁ ଡେଟ୍ଟା ଫିକ୍ସ ନାଇଁ ହେବା ଆଜ୍ଞା। ହେଲେ କେବକେ ଯେନ୍ ଦିନେ ଦେବେ ସେଦିନେ 2 ଦିନ ଆଗରୁ ସରକାର ତରଫରୁ ଘୋଷଣା କରାଯିବା। ହେଲେ ଏବେ ଯେନ୍ କଥା ମାନେ ଚାଲିଛେ, ସେ ସବୁ କାମ ମାନେ ଆମେ ନିହାତି କରବା ଦରକାର। କାଁ ଯେ ତିକ୍ ସମୟ ଥିବା ଆଗରୁ ଆମେ ଯଦି ତିକ୍ ତରଲ ନାଇଁ ହେମା ବୋଇଲେ କିଛି କାମ ନାଇଁ ହେଇପାରେ। ଯେନ୍ତା ରାବଣ ନିକେ ଶିବ ଆମର ଲଙ୍କାକେ ସିଢ଼ି ପକାଇଥିଲା ବାଇ କଥା ହେଇଯିବା। କାଁ ଯେ ସମୟ ଥିବା ଆଗରୁ ଆମେ କାମ କର୍ମା ବୋଇଲେ ଆମକେ କୌଣସି ଅସୁବିଧା ନାଇଁ ହୁଏ। ଯେନ୍ତା ପିଲା ଚକକେ ଆମେ ପାଠ ପଢ଼ାମୁ ଛୋଟ ବିଲୁ ବୋଇଲେ ଠିକ୍ ସେ ବୋଇଲେ ପିଲାଟା ଆମର କଥା ମାନବା। ସେଥିର୍ଲାଗି ଆଜ୍ଞା ମୁଇଁ କହେସିଁ, ରଡ଼େଇ ରଡ଼େଇ କରି, କିର୍ଲି କିର୍ଲି କରି, ଗର୍ଲି ଗର୍ଲି କରି ସବୁବେଳେ କହୁଛେ ମୁଇଁ ଆପଣକେ, ଟିକେ ଶୁଣନ୍ ଆର୍ ବୁଝନ୍ ଆର୍ ଜାଣନ୍ ବୋଲିକରି। କାଇଁ ତିନି ତିନିଟା ଚାରି ଚାରିଟା କାମ ମାନେ କରିଥିବେ, ପିଏମ କିଷାନ ପଇସା ପାଉଛନ୍, ଅଧା ବାଟେ ଆପଣମାନେ ଲଟକି ଯାଉଛନ୍। ତାପରେ କହୁଛନ୍ ଆମର ପଇସା ନେଇ ପଡ଼ଲା, ହେ ଏମକା ଘର ପଉଛେ। ପାଇଲେ ପାଇବା ନା, ସେ ବିଚରା ସେ କାମ କରିଛେ, କାଁ ଯେ ନାଇଁ ପାଇବା? ଆପଣ ସେ କାମ କରବେ ବୋଲେ ସିନା ପାଇବେ। ଖାଲି ଘରେ ବସିକି ତୁମ ପଡ଼ିଥିଲେ ନାଇଁ କାମ ଦିଏ ଆଜ୍ଞା। ଯେନ୍ ଜିନିଷ ମାନେ ପ୍ରଚାର ହଉଛେ ସେ ଜିନିଷ ମାନେ ଦେଖବେ, ଶିଖବେ, ଜାନବେ ବୋଲେ ସିନା ଆପଣଙ୍କର କାମ ଦେବା, ନାଇଁ ହେଲେ କେନ୍ କାମ ଦେବା? ପହଲା କଥା ତ ଦେଖନ୍, ଆମର ଇ ଯେନ୍ ପିଏମ କିଷାନ ପଇସା ସରକାର ଯେ ଘୋଷଣା ନାଇଁ କରବା, ହେଲେ ପେପର ମାଧ୍ୟମରେ ପ୍ରଚାର ହଉଛେ ଯେ 24 ତାରିଖ ଦିନ ପଇସା ମିଲବା ବୋଲି, ସେ ଆଗାମୀ ଦିନରେ ଏକା ଜଣା ପଡ଼ବା। ମେନ୍ ରିଜନ୍ ହେଲା ଗୋ ବବା, ଯେତେ ବି ଆଜ୍ଞା ମାନେ ଦେଖୁଛନ୍ ସେମାନକେ ମୁଇଁ ଅନୁରୋଧ କରୁଛେଁ ଯେ ଆପଣମାନେ ଯେନ୍ କରିଛନ୍ ଖାତା ଗୋଟେ ଗୋଟେ, ନିହାତି ପୋଷ୍ଟ ଅଫିସରେ ଖାତା ଗୋଟେ ଗୋଟେ IPB ଆକାଉଣ୍ଟଟେ ଖୋଲି ଦିଅନ୍। କାଁ ଯେ ବହୁତ ଜଲ୍ଦି ଆପଣଙ୍କୁ ପିଏମ କିଷାନ ପଇସା ଆଇବାକେ ଯାଉଛେ। ତାର ସଙ୍ଗେ ସଙ୍ଗେ eKYC ଯଦି ନାଇଁ କରା ବୋଲେ ବି କରିଦିଅନ୍। ଆର୍ ମେନ୍ କଥା ହେଲା ଦେଖନ୍, ଏବେ ଯେନ୍ ଚାଷୀ ଭାଇମାନେ ଆବେଦନ କରିଥିଲେ ନୂଆଟା ଆଜ୍ଞା, ଯଦି ଆପଣମାନେ ନୂଆଟା ଯଦି ଆବେଦନ ନେଇ କରା ବୋଲେ ଆମର ଏଇ ଭିଡ଼ିଓ ତଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଆଜ୍ଞା, ସେ ଲିଙ୍କକେ କ୍ଲିକ୍ କରି ନୂଆଟା ଆପଣମାନେ ଆବେଦନ କରିପାରିବେ, ଆପଣ କୌଣସି ଅସୁବିଧା ନାଇଁ ହୁଏ। ମୁଇଁ ମୋବାଇଲରେ ଆପଣଙ୍କୁ ଶିଖେଇ ଦେଇଛେ ଆଗରୁ, ସେ ଭିଡ଼ିଓ ଯଦି ନାଇଁ ଦେଖା ବୋଲେ ଆମର ଏଇ ଚ୍ୟାନେଲର ଭିଡ଼ିଓ ତ ଡିସ୍କ୍ରିପ୍ସନରେ ମୁଇଁ ଦେଇଦେଇଛେ, ଆପଣମାନେ ଦେଖିବେ। ତାପରେ ରହିଲା ଆମର ଚାଷୀ ଭାଇମାନଙ୍କର କାଁ ହଉଛି ଆଜ୍ଞା, ଦେଖନ୍, ବହୁତ ସାରା ଚାଷୀ ଭାଇମାନଙ୍କର ଆବେଦନ ତ କରିଦେଇଛନ୍ ପିଏମ କିଷାନ, ହେଲେ ଡିଷ୍ଟ୍ରିକ୍ଟ ଲେବୁଲ ପେଣ୍ଡିଙ୍ଗ ଲେଖୁଛି। ଡିଷ୍ଟ୍ରିକ୍ଟ ଲେବୁଲ କେନ୍ତା କରି ସଲ୍ଭ କରବେ, ତାର ଭିଡ଼ିଓ ବି ଆମେ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରୁଛୁ। ତାପରେ ଲ୍ୟାଣ୍ଡ ସିଡ଼ିଂ ଆପଣମାନେ ୟେସ୍ କେନ୍ତା କରବେ, ତାର ଭିଡ଼ିଓ ବି ଆମେ ପ୍ରଚାର କରୁଛୁ। ହେଲେ ଆପଣମାନେ ନେଇ ଦେଖବା ଆଜ୍ଞା ସେ କଥା। ଯେତେବେଲେ ଘନା ଫାଟି ଯାଇସି ସେ ସମୟରେ ଲୋକମାନେ ଆସିକରି ଡାକସନ୍ ଯେ ଆମର ପୋଡ଼ ଭଏଁସ ଝାଡ଼ା ନେଇ ବସଲା ବୋଲବେ। କେନ୍ତା ଇ କଥା ମୁଇଁ କାଁଥିଲାଗି କହିଲି ବୋଲେ ଆଜ୍ଞା, ଯେତେବେଲେ ଦରକାର କରବା ସେ ଟାଇମ୍ରେ ଗୁଛା ଡଗରାବେ ଲୋକ ଆଜ୍ଞା, ଝାଡ଼ା ଲାଗଲା ବେଲେ ଗୁଛା ଡଗରା। ବାକି ଆଗରୁ ସୁନା ଗୁଛା ଡଗରାଲେ ଝାଡ଼ା ବସି ପାରବେ, ନେଇ ହେବା ଆଗରୁ ଯଦି କେନ୍ତା କରି ଆପଣମାନେ ଗୁଛା ନେଇ ଡଗରାବେ, ଝାଡ଼ା ଲାଗଲା ବେଲେ କିଛି ଗୁଛା ଡଗରା ବେଲେ ଫସି ନେଇ ଯିବେ। ହେଥିଲାଗି ପରେ କହୁଛେ ଆଜ୍ଞା, ସମୟା ଥିବା ଆଗରୁ ଆମର ଓଡ଼ିଶାର ଲୋକ ଯେତେ ଆଜ୍ଞା ମାନେ ଦେଖୁଛନ୍, ଇ କାମ ମାନେ ସବୁ ସରେଇଥିବେ ବୋଲେ ଆପଣଙ୍କ କୌଣସି ପଇସା ଆସବା ଦିନେ କିଛି ଅସୁବିଧା ନାଇଁ ହୁଏ। ଇଟା ନାଇଁ ସେ ସୁଭଦ୍ରା ଯୋଜନା, ଇଟା ହଉଛେ ଖାଣ୍ଟି ଅରିଜିନାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। ଆର୍ ଇ ସ୍କିମ୍ରେ ଥରେ ଯଦି ଆପଣମାନେ ପାଉଛନ୍ ପଇସା, ଦୁଆ ଗାଏ ରଖଲା ଭାଇ ଆଜ୍ଞା, ପ୍ରତ୍ୟେକ 4 ମାସରେ 2000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଝପେଇ ହି ଆସବା। ଏନ୍ତା କୌଣସି ଯୋଜନାରେ ନାଇଁ ଆସେ। ଚାଷୀମାନଙ୍କର ଲାଗି ଖାସ୍ କରିଛନ୍ ଓଡ଼ିଶା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ମେନ୍ କଥା ହେଲା ଦେଖନ୍, ଏବେ ଯେନ୍ ପିଏମ କିଷାନ ପଇସା ଆସବା ଆପଣକେ ଦେଖନ୍, odfr.agriculture.gov.inରେ ଆମେ ପଳେଇ ଆସମା, ଯେନ୍ଟାକି ଆମର ଏଇ 19ତମ କିସ୍ତି ଚାଷୀ ଭାଇମାନେ ପଇସା ପାଇବେ ଆଜ୍ଞା। ହେଲେ ସେ ଭିତରୁ ଆପଣକେ ଦେଖନ୍, ଆମର ଗଲା ଫାର୍ମର ରେଜିଷ୍ଟ୍ରି ନିହାତି କରିଥିବା କଥା। ଫାର୍ମର ରେଜିଷ୍ଟ୍ରି ଯଦି ନେଇ କରୁଛନ୍, ଆପଣ କେବଳ 19 ନମ୍ବର ଇନଷ୍ଟଲମେଣ୍ଟ ପାଇବେ, ବାକି ଟାଇମ୍ରେ ପଇସା ନାଇଁ ପନ୍ ଗୋ ବବା। ସିଧା କଥା କହିଦଉଛେ ମୁଇଁ ଆପଣକେ, କାଁ ଯେ ଲାଷ୍ଟକେ ଆପଣମାନେ ହିଁ ଆଜ୍ଞା ମାନେ ହଇରାଣ ହେବେ। ଇ ପିଏମ୍ ଆମର ଫାର୍ମର ରେଜିଷ୍ଟ୍ରି ଯାର୍ ନାଁରେ ଜମି ଅଛେ, ସେ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣଙ୍କର CSC centre ହଉ କିମ୍ବା ଆପଣ ଫ୍ରିରେ ଯଦି କରବା ଲାଗି ଚାହୁଁଛନ୍, ଆପଣଙ୍କର ପଞ୍ଚାୟତର VW ଆଜ୍ଞା ଅଛନ୍, ସେ VW ଆଜ୍ଞାକେ ଯାଇକରି ଭେଟନ୍, ତାପରେ ଆପଣକେ ଫ୍ରି ଅଫ୍ କଷ୍ଟରେ କରିଦେବେ। ଯାର୍ ନାଁରେ ଜମି ପଟା ଅଛେ, ସେ ଏକା ଖାଲି କରିପାରବା, ବାକି ଲୋକ ଯେନ୍ ରହିଲେ ସେମାନେ ଟୋଟାଲ୍ କରି ନାଇଁ ପାରେ। କେବଳ ଯଦି ଜେଜେବାପାର ନାଁରେ ଯଦି ଅଛେ ବୋଲେ ଆପଣକେ ଲିଗାଲ ଇୟର ଲାଗ୍ବା। ତାପରେ ଯଦି କହିବେ ବୋଲେ ମୁଇଁ ଲିଗାଲ ଇୟରର ଭିଡ଼ିଓ ବି ପୋଷ୍ଟ କରିଦେବି, ଯେନ୍ଟା ଆପଣ ମୋବାଇଲରେ ବି ଲିଗାଲ ଇୟରଟା ଆପ୍ଲାଏ କରିପାରବେ ଆଜ୍ଞା, ଯଦି କମେଣ୍ଟ କରବେ ବୋଲେ, ନାଇଁ ହେଲେ ତ ନାଇଁ। କଥା ହେଲା, ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ଯାହା ଯାହାର ଯାହା ବି ପ୍ରୋବ୍ଲେମ୍ ଅଛେ, ଆପଣ ମୋବାଇଲ ନମ୍ବର ଅପଡେଟ୍ କରବା ଲାଗି ଚାହୁଁଛନ୍ ବୋଲେ ମୋବାଇଲ ନମ୍ବର ବି ଅପଡେଟ୍ କରିପାରବେ। ତାପରେ ଆପଣଙ୍କର ନାଁ ଗାଁ ଯଦି ନିହାତି ଠିକ୍ ଥିବା କଥା। ଆଧାର କାର୍ଡ଼ରେ ଗୋଟେ ରାମ ଅଛେ, ଆପଣ ପିଏମ କିଷାନରେ ଗୋଟେ ଶ୍ୟାମ ଅଛେ, ଇ ଜାଗାରେ ପଇସା କେନ୍ତାର ପାଇବେ ହୋ? ନେଇ ପନ୍ ନା। ତ ସେଥିଲାଗି ନେମ୍ ଅଫ୍ କରେକ୍ସନ୍ ଦେଇଛେ। ଇଟାର ଭିଡ଼ିଓ ବି ଆମେ ଚ୍ୟାନେଲରେ ପୋଷ୍ଟ କରିଛୁ, ଆପଣମାନେ ଯାଇକରି ଦେଖିପାରବେ। ତାପରେ ରହିଲା ଦେଖନ୍, ସବୁ କାମ କରବେ ପିଏମ କିଷାନ ଆଜ୍ଞା, ପଇସା ନାଇଁ ହଉଛେ ନା ବୋଲିକରି ଭୁଲରେ ବି ଇ ଜାଗାରେ ଆପଣମାନେ କ୍ଲିକ୍ ନାଇଁ କରବେ। ସରେଣ୍ଡର ଉପରେ ଆପଣମାନେ ଭୁଲରେ ବି କ୍ଲିକ୍ ନାଇଁ କରବେ। ଯଦି ସରେଣ୍ଡର କରିଦଉଛନ୍, ଆପଣମାନେ ଭାବୁଥିବେ ଗ୍ୟାସ୍ ସିଲିଣ୍ଡର କେ ବୋଲୁଛନ୍, ଗ୍ୟାସ୍ ସିଲିଣ୍ଡର ନେଇସେ ଆଜ୍ଞା, ସରେଣ୍ଡର ଇଟା, ଯେନ୍ଟାକି ଆପଣ ୱାନ୍ ଟାଇମ୍ OTP ଦେଇଦେଲେ ବୋଲେ ଆପଣ ପିଏମ କିଷାନରୁ ସବୁଦିନ ଲାଗି ଅଯୋଗ୍ୟ ହେଇଯିବେ, ଯେନ୍ତା ସୁଭଦ୍ରା ଯୋଜନାରେ ମା ମାନେ ହଇରାଣ ହେଇଥିଲେ। ତ ସେଥିଲାଗି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେ, ଆପଣମାନେ ଭୁଲରେ ବି ଇ ଜାଗାରେ କ୍ଲିକ୍ କରିକି ଆପଣମାନେ ପଇସା ନେଇ ହଉଛି ବୋଲି ଇ କାମ ନାଇଁ କରବେ। ମେନ୍ କଥା ହେଲା ଦେଖନ୍, ଆମର ଯେତେ ବି ଚାଷୀ ମାନେ ନୂଆ କରି ଆବେଦନ କରିଥିଲେ, ସେ ଚାଷୀ ଭାଇମାନଙ୍କର ଲିଷ୍ଟଟା ବି ଆପଣମାନେ ଦେଖବା ଲାଗି ପାଇପାରବେ। ଆପଣ ନିଜ ନିଜେ ଆପଣମାନେ ଚେକ୍ କରୁନ୍। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ଗୋଟେ କରି ଦେଖେଇ ଦଉଛେ, ଆପଣ ଜାଣବା ଲାଗି ସୁବିଧା ହେବା। ଆପଣ ସାମ୍ନାରେ ଦେଖୁଥନ୍, ଆପଣ କାଁ ଭାବୁଥିବେ ଯେ ନାଇଁ, ଆମକେ ଠକି ଦେଲା ଭାଇଲ ବୋଲିକରି। ଚାଲନ୍, ମୁଇଁ ଆପଣ ସାମ୍ନାରେ କରି କରି ଦେଖୁଛେ। କଳାହାଣ୍ଡି ନେମା, ଯେହେତୁ ଆମର କଳାହାଣ୍ଡି ଜିଲ୍ଲା, ବ୍ଲକ୍ ଅଛି କେନ୍ଟା ନେମା ନା ନର୍ଲା ନେମା ଆଜ୍ଞା, ନର୍ଲା ନେମା। ତାପରେ ଦେଖନ୍, ବ୍ଲକ୍ ଇଟା ବି ନେମା ନର୍ଲା। ତାପରେ ଆମେ କାଁ କର୍ମା, ଭିଲେଜ୍ ଗୋଟେ ନେମା, ଯେକୌଣସି ଭିଲେଜ୍ ଗୋଟେ ମୁଇଁ ନେଇ ଦଉଛେଁ। ଆପଣଙ୍କର ସୁବିଧା ହିସାବେ ଆପଣମାନେ ନିଜେ ନିଜେ ଆପଣ ନିଜର ଗାଁଟା ସିଲେକ୍ଟ କରବେ। ତ ଆପଣ ଟିକେ ଧ୍ୟାନ ଦେଇକି ଦେଖୁଥନ୍, ପୁରା ବଢ଼ିଆ ହିସାବରେ ମୁଇଁ ଆପଣଙ୍କୁ କହିଦଉଛେଁ, ଆରାମସେ ଜାନବେ, କୌଣସି ଟେନସନ୍ ନେବାକେ ନାଇଁ ନା ଆଜ୍ଞା। ଇଟା ମାନେ ଯେନ୍ଟା କି ନୂଆ ଆବେଦନ କରାହେଇଥିଲା, ଯେନ୍ଟା କି ନୂଆ ଆବେଦନ କଲା ଗୋଟା କାଣା ହେଇଛେ ନା ଇନେ କୌଣସି ଲେଖା ନାଇଁ ଯିବା ବୋଇଲେ ଆପଣ ଜାଣିପାରବେ ଯେ ଇଟା ହଉଛେ ନୂଆ କରି ଯେନ୍ମାନେ ଆବେଦନ କରିଥିଲେ ତାଙ୍କଟା ଇ ଭଳିଆ କିଛି ନାଇଁ ଲେଖବା, ମେଲ୍ ଫିମେଲ୍ କିଛି ନାଇଁ ଲେଖବା। ଏତ୍କି ଯେତିକି ବି ଚେକ୍ କରବେ, ଗୋଟେ ଗୋଟେ ଆପଣମାନେ ଚେକ୍ କରବେ, ଯେତ୍କି ନୂଆଟା ମାନେ ଆପଣମାନେ ଆବେଦନ କରିଥିଲେ ତାଙ୍କଟା ସବୁ ଇ ଭଳିଆ ଆପଣଙ୍କର ସ୍କ୍ରିନ୍ରେ ଦେଖାଉଛି ଆଜ୍ଞା। ଦେଖୁନ୍, ଇଟା ଗୋଟେ ବି ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯେନ୍ଟା କି ମୁଇଁ ଗୋଟେ ନୂଆଟା ଗୋଟେ ଆବେଦନ କରିଥିଲି, ଯେନ୍ଟା କି ଲୟାରଣା ଲେଖା ହେଇଛେ, ମୋର୍ ନନାଟା ଏ, ଯେନ୍ଟା କି ତାଙ୍କର ମୋର୍ ଆଣ୍ଟି ଲାଗୁଛନ୍। ତ ତାଙ୍କଟା ମୁଇଁ ଆବେଦନ କରିଥିଲି, ଯେନ୍ଟା କି ଦେଖୁନ୍, ତାଙ୍କଟା ଅଲରେଡ଼ି ଲିଷ୍ଟରେ ନୂଆ ଲିଷ୍ଟଟା ଆସିଯାଇଛେ, ଯେନ୍ଟା ମୁଇଁ ନିଜେ ହିଁ ମୋବାଇଲରେ ଆବେଦନ କରିଥିଲି ଆର୍ ତାର ଭିଡ଼ିଓ ବି ପୋଷ୍ଟ କରିଥିଲି। ତ ଦେଖୁନ୍, ଯେନ୍ଟା କି କିଛି ନାଇଁ ଲେଖବା, ତ ଏଇନେ ଭାବି ନିଅନ୍ ଯେ ଇଟା ହଉଛେ ନୂଆଟା ଆଜ୍ଞା, ମାନେ ଇନେ କୌଣସି ନାଇଁ ଲେଖବା ଅର୍ଥ ଆପଣ ଇଟା ନୂଆଟା। ଏନ୍ତା ହିସାବେ ଆପଣ ନିଜର ନିଜର ଗାଁଟା ବି ଚେକ୍ କରିଦିଅନ୍। ସହ ଦେଖୁନ୍, ଆପଣ କେତେଟା ଇନଷ୍ଟଲମେଣ୍ଟ ପାଇବେ ସେଟା ବି ଆପଣମାନେ ଏନେ ଦେଖିପାରବେ, ଯେନ୍ଟାକି ଆପଣ କେତେଟା ଇନଷ୍ଟଲମେଣ୍ଟ ପାଇବେ ଇନେ ଆପଣମାନେ ସିଲେକ୍ଟ କରବେ, ଯେନ୍ଟାକି ଦେଖିପାରବେ ଇନେ ଲେଖା ହେଇଥିବା, ଆପଣ ଯେତେଟା ପାଇବେ ସେତ୍କି ଇନେ ଲେଖା ହଉଥିବା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର FTO process no ଅଛି, ଆମେ ପଇସା ପାଇମୁ କି ନାଇଁ? ଆଜ୍ଞା, ଯେନ୍ ଦିନେ ପିଏମ କିଷାନ ପଇସା ଆସବା ଆଗରୁ ଦିନେ 2 ଦିନ ଆଗରୁ ଯେନ୍ଟାକି ଇଟା ୟେସ୍ ନୋ ଅଛେ, ଯେନ୍ଟା ଅଟୋମେଟିକ୍ ୟେସ୍ ହେଇଯିବା, ଇନେ କୌଣସି ଟେନସନ୍ ନେବାକେ ନାଇଁ ପଡ଼େ। ସବୁଠାରୁ ବଡ଼ କଥା ହେଲା ଦେଖନ୍, ଆପଣ କାଇଁ କରବେ, ଯେତେବେଲେ ଷ୍ଟାଟସ୍ଟା ଚେକ୍ କରୁଛନ୍ ଆଜ୍ଞା, ଏଲିଜିବିଲିଟି ଷ୍ଟାଟସ୍ ଉପରେ ସିଲେକ୍ଟ କରବେ। ପୁରା ବଢ଼ିଆ ଢଙ୍ଗରେ ମୁଇଁ ଆପଣ କହୁଛେଁ, ପହଲା ଆପଣ ତିନିଟା କାମ କରବେ। ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ୟେସ୍ ଥିବା ଦରକାର, KYC Yes ଥିବା ଦରକାର। ଇ ତିନିଟା ଅଛେ ବୋଲେ ନିହାତି ଆପଣମାନେ ପିଏମ କିଷାନ ପଇସା ପାଇବେ। ଆର୍ ଯଦି ଆପଣମାନେ ନେଇ ନାଇଁ, ଗୋଟେ ଭିତରୁ ଗୋଟେ ବି ଯଦି ଛାଡ଼ି ହେଇଛେ ବୋଲେ ଆପଣ ଟୋଟାଲ ପଇସା ନାଇଁ ପାଉନ୍। ତ ସେଥିଲାଗି ଆପଣମାନେ ଏଇ ତିନିଟା କାମ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଆମ ଚ୍ୟାନେଲର ଡିସ୍କ୍ରିପ୍ସନରେ ଭିଡ଼ିଓ ବି ଅଛେ, ଆପଣମାନେ ଯାଇକରି ଦେଖିଦିଅନ୍। ଆର୍ ଏଇ ହିସାବେ ଆପଣମାନେ ନିଜ ନିଜ ସବୁ କାମ ମାନେ ସୁଧରେଇ ଦିଅନ୍, କାଁ ଯେ ବହୁତ ଜଲ୍ଦି ଏବେ ପିଏମ କିଷାନ ପଇସା ଆସୁଛେ। ତ ସେଥିଲାଗି ଆପଣମାନେ ଏଇ ସବୁ କାମ ମାନେ କରୁଥିଲେ ଆଗାମୀ ଦିନରେ ଆପଣ କୌଣସି ଅସୁବିଧା ନାଇଁ ହୁଏ। ପିଏମ କିଷାନ ବିଷୟରେ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛେ, ନିହାତି ଆପଣମାନେ କମେଣ୍ଟ କରନ୍। ସେ କମେଣ୍ଟର ମୁଇଁ ଆନ୍ସର୍ ଦେଇ ନାଇଁ ପାରଲେ ବି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛେ ସେଟା ସର୍ଟ ଆଉଟ୍ କରବା ଲାଗି ଗୋଟେ ଭିଡ଼ିଓ ନେଇକରି ଆସିବି। ସେ ସେଟ୍ ଆପଣଙ୍କର ଲାଗି ଆଜ୍ଞା ସେପାରେଟ୍ ଗୋଟେ ଭିଡ଼ିଓ ନେଇକରି ଆସିବି। ଗୁଟେ କଥା ଦୁଃଖ ଲାଗ୍ସି ଆଜ୍ଞା, ମୁଇଁ ଯେନ୍ ଗରଲି ଗରଲି ଚିର୍ଲି ଚିର୍ଲି ଯେନ୍ ଭିଡ଼ିଓ ବନାସି ଆପଣକେ ଅନଲାଇନ୍ କାମ କର ବୋଲିକରି, ହେଲେ ଆପଣ କାଏଁ କରବେ, ଅନଲାଇନ୍ କାମ ନେଇ କରି କରି ସେ CSC ସେଣ୍ଟରକେ ପଲେଇ ଯାଏସନ୍ ଆଜ୍ଞା, ସେ 100 200 ଦେଖି ଦେଇ ଯାଏସନ୍ ସେ ଜାଗାରେ। ଆଜ୍ଞା, ଆମେ ଆପଣଙ୍କର ଲାଗି ଯେନ୍ ଭିଡ଼ିଓଟା ପ୍ରଚାର କରୁଛୁଁ, ସେ ଭିଡ଼ିଓରେ ଆପଣ କିଛି ଗୋଟେ ଶିଖନ୍, ଅନଲାଇନ୍ କାମ କରନ୍ ବୋଲିକି ଆମେ କହୁଛୁ ଆଜ୍ଞା। ହେଲେ ଆପଣ ଯଦି କାଁ କରୁଛନ୍ ନା, ମୋର୍ ନେ ପଇସା ଅଛେ, ଆମେ କାଇଁ କେଚ୍ କେଚ୍ ହେଇଯିମୁ, ସେ 100-200 ଟଙ୍କା ଚାଲନ୍ CSC ସେଣ୍ଟରକେ ଦେଇଦଉଁ ବୋଲୁଛନ୍। ହେଲେ ଆପଣ ଥରେ ବୁଝି ନାଇଁ ପାରବା, 100 100 କରି କେତେ ଟଙ୍କା ରଖିଥିବାର ହେନ୍ତା କରି CSC ସେଣ୍ଟରକେ ଦୌଡ଼ି କରି ପଇସା ଦଉଥିବେ ଆଜ୍ଞା। ତ ଯାହା ବି କାମ ରହୁଛେ, ନିଜେ ସବୁ ସମାଧାନ କରବା ଲାଗି ଚେଷ୍ଟା କରନ୍, ତାପରେ ଯାଇକି ଆପଣମାନେ ପିଏମ କିଷାନର ସବୁ ପଇସା ବଞ୍ଚେଇ ପାଇପାରବେ। ଆର୍ ସବୁଠାରୁ ନିଜ ଆପେ ମଲେ ଦେଖିବୁ ସରବ ଆଜ୍ଞା। ନିଜେ ବି ଟିକେ କାମ ଯଦି ଶିଖବେ ବୋଲେ ଆପଣକେ ଆଗାମୀ ଦିନରେ କିଛି ବି ଅସୁବିଧା ନାଇଁ ହୁଏ। ସେଥିଲାଗି ପରେ ମୁଇଁ କହିସି ଆପଣକେ ବେଲ୍ ଥିବା ଆଗରୁ ସବୁ କାମଟା ଠିକ୍ କରନ୍ ବୋଲିକରି। ତ ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଡେବ୍ରି ହାତେ ମୋବାଇଲ ଧରି ଖେଇ ହାତେ ଟିକେ ସବସ୍କ୍ରାଇବ୍ କରିଥିବେ।